ଭାଇମାନେ, ଆଜିକାଲି ପିଲାମାନଙ୍କୁ କିଛି କହି ହେବନି ବା କହି ହେଉନି। କାହିଁକି ଜାଣ କି? ସେମାନେ କେତେବେଳେ ଚିନ୍ତା କରନ୍ତିନି ବାପା ମା' କ'ଣ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ଆମ ପକେଟ୍ ମନି କେମିତି ଦେଉଛନ୍ତି, ଆମେ କେମିତି ସ୍କୁଲକୁ ଯାଉଛୁ, ଆମେ ଖାଇଲୁ କି ନ ଖାଇଲୁ, ସେ କଥା କେତେ ବାପା ମା' ଚିନ୍ତା କରୁଛନ୍ତି। କିନ୍ତୁ ସେମାନେ ଭାବୁଛନ୍ତି, ହଁ, ସେମାନେ ତ ଆମକୁ ଜନ୍ମ କରିଛନ୍ତି, ତାଙ୍କ କର୍ତ୍ତବ୍ୟ ଏଇଆ, ସେ ଆମ ପାଇଁ କରୁଛନ୍ତି। କିନ୍ତୁ ଏ ଦୁନିଆ ବଡ଼ ବିଚିତ୍ର। ଆଜିକାଲି ପିଲାମାନଙ୍କୁ ଯଦି ପଦେ ଭୁଲ ଠିକରେ କିଛି ଆମେ କହିଦେଲେ, ପିଲାମାନେ କହୁଛନ୍ତି ମୁଁ ଘର ଛାଡ଼ି ଚାଲିଯିବି। ଆରେ, ତମେ କ'ଣ ଘର ଛାଡ଼ି ଚାଲିଯିବ? ତମେ କେତେବେଳେ ଚିନ୍ତା କରିଛ ତମ ବାପା ମା କି କଷ୍ଟ କରୁଛନ୍ତି? ରାତି ରାତି ଅନିଦ୍ରା ହେଇ ମା ତମର ଜଗି ବସିଛି, ବାପା ଦିନସାରା ଖଟି ଖଟି ତୁମ ପାଇଁ ପଇସା ଯୋଗାଡ଼ କରୁଛି। ମୋ ପୁଅ ସ୍କୁଲକୁ ଯିବ, ମୋ ପୁଅ ଭଲ ପିନ୍ଧିବ, ପାଞ୍ଚ ଜଣଙ୍କ ସାଙ୍ଗରେ ସମାନ ହେବ। କିନ୍ତୁ ସେ କେତେବେଳେ ଚିନ୍ତା କରେନି, କ'ଣ ହଉ ବି ନ ହଉ, କିଛି ମୋ ପୁଅ କରୁ କି ନ କରୁ, ଭବିଷ୍ୟତରେ ମୋତେ ଦେଖାଶୁଣା କରୁ କି ନ କରୁ, ମୁଁ କିନ୍ତୁ ସେ ଚିନ୍ତା କରିବିନି। ମୁଁ ମୋ ପୁଅମାନଙ୍କୁ, ମୋ ପିଲାମାନଙ୍କୁ ପାଞ୍ଚ ଜଣଙ୍କ ସାଙ୍ଗରେ ସମାନ କରିବି। ନିଜେ ଖାଉନି, ନିଜେ ବହୁତ କଷ୍ଟ କରୁଛି, ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଏ କ'ଣ ପିଏ ସେ କଥା ସିଏ ହିଁ ଜାଣିଛି। କାହିଁକି ନା ତା ପିଲାମାନେ, ତା ପରିବାର ଖୁସିରେ ରହିବ, ଶାନ୍ତିରେ ରହିବ। କିନ୍ତୁ ଯେତେବେଳେ ପିଲା ବଡ଼ ହେଇଯାଏ, ଝିଅ ତ ବାହା ହେଇକି ତା ଶାଶୁ ଘରକୁ ଚାଲିଯାଏ। ସେ ବା ବିଚାରା କରିବ କ'ଣ? ତା ଶାଶୁ କଥାରେ, ଶ୍ୱଶୁର କଥାରେ, ଶାଶୁଘର ଶ୍ୱଶୁର ଘର ତାଙ୍କ ହିସାବରେ ସିଏ ଚାଲେ। କିନ୍ତୁ ଯାହାକୁ ଆମେ ଆଶା କରିଛେ, ଯାହାକୁ ପାଇଁ ଆମେ ଚିନ୍ତା କରିଛେ, ସେ ପୁଅ ବଡ଼ ହେଲା ପରେ ଯେତେବେଳେ ସେ ବିବାହ ତୋଳା ହେଇଯାଏ, ତା ସ୍ତ୍ରୀ ଆସିଯାଏ, ସେତେବେଳେ ନିଜର ବାପା ମା କଥା କେତେବେଳେ ଚିନ୍ତା କରେ। ଆଉ ବାହାରକୁ ଚାକିରି କରିବାକୁ ଗଲା ପରେ ସେ ବାପା ମା କଥା ଚିନ୍ତା କରେନି, ବରଂ ତା ସ୍ତ୍ରୀ କଥାରେ, ତା ଶାଶୁ ଶ୍ୱଶୁର କେମିତି ରହିବେ, ଶଳା କେମିତି ରହିବ, ସେମାନେ ଖାଇଲେ କି ନ ଖାଇଲେ, ସେମାନେ ପିଇଲେ କି ନ ପିଇଲେ, ସେମାନଙ୍କ କଥା ସେ ଚିନ୍ତା କରେ। ତାଙ୍କୁ ମାସକୁ 5 ଥର 3 ଥର ଫୋନ୍ କରେ, ତାଙ୍କ ଖବର ଅନ୍ତର ବୁଝେ। କିନ୍ତୁ ଏପଟେ ଯିଏ ତାକୁ ବଡ଼ କରି ନିଜ ପେଟରୁ କାଟି ନିଜ ଦୁଃଖ ବି ସେ ବଡ଼ କରିଥାଏ, ତା କଥା କେବେ ଚିନ୍ତା କରେ। ମୁଁ ଏତିକି ଅନୁରୋଧ କରୁଛି ସବୁ ପିଲାମାନଙ୍କୁ, ତମେ ଶ୍ୱଶୁର ଘର କଥା, ଶଳା କଥା, ସ୍ତ୍ରୀ କଥା ସବୁ ବୁଝ, ତା ସହିତ ତମ ବାପା ମା ଯିଏ ରାତି ରାତି ଅନିଦ୍ରା ହେଇ, ଯିଏ ଏ ମୁଣ୍ଡ ଫଟା ଖରାରେ ଖଟି ମୂଲ ଲାଗି ଦୁଇ ପଇସା ଆଣି ତୁମକୁ ତୁମର ଭଲ ତୁମର ପାଠପଢ଼ା ପାଇଁ ତୁମକୁ ଏତେ ଜାଗାରେ ପହଞ୍ଚେଇଛି, ତା ପ୍ରତି ନିର୍ଦ୍ଦୟ ହୁଅନି। ନମସ୍କାର, ଜୟ ଜଗନ୍ନାଥ।